ମନ୍ଦିରରେ ପରିଚାଳନା କମିଟିର ବୈଠକ ଜାରି ରହିଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ଜାରି ରହିଥିବା ବେଳେ ସ୍ଥିରୀକୃତ ରଥଯାତ୍ରା ନୀତିନିର୍ଘଣ୍ଟ ଉପରେ ମୋହର ଲାଗିବା ନେଇ ପୂର୍ବରୁ ଯାହା ସୂଚନା ରହିଥିଲା, ତେବେ ଛତିଶା ନିଯୋଗ ବୈଠକରେ ସ୍ଥିରୀକୃତ ହୋଇଛି ନୀତିନିର୍ଘଣ୍ଟ। ଜୁନ୍ 27ରେ ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା ହେବ। ସକାଳ 9:30ରୁ ଆରମ୍ଭ ହେବ ମହାପ୍ରଭୁଙ୍କ ପହଣ୍ଡି। ଅପରାହ୍ନ 2:30ରୁ 3:30 ପର୍ଯ୍ୟନ୍ତ ଏହି ଛେରା ପହରା କାର୍ଯ୍ୟ ଜାରି ରହିଥିବା ବେଳେ ଅପରାହ୍ନ 4ଟାରେ ରଥଟଣା ହେବ ଏବଂ ଜୁନ୍ 11ରେ ଦେବସ୍ନାନ ପୂର୍ଣ୍ଣିମା ହେବା ନେଇ ଯାହା ସୂଚନା ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ପରେ ଏନେଇ ସୂଚନା ଦିଆଯାଇଛି। ଗଜପତି ମହାରାଜାଙ୍କର ଅଧ୍ୟକ୍ଷତାରେ ଏ ବୈଠକ ବସିଥିଲା, ଯେଉଁଠି ସ୍ଥିରୀକୃତ ରଥଯାତ୍ରା ନୀତିନିର୍ଘଣ୍ଟ ଉପରେ ମୋହର ଲାଗିଛି। ଛତିଶା ନିଯୋଗ ବୈଠକରେ ଯେଉଁ ସ୍ଥିରୀକୃତ ହୋଇଥିଲା ନୀତିନିର୍ଘଣ୍ଟ, ତାକୁ ନେଇ ମୋହର ବାଜିଛି ଏବଂ ଜୁନ୍ 27ରେ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ହେବ। ସକାଳ 9:30ରୁ ଆରମ୍ଭ ହେବ ମହାପ୍ରଭୁଙ୍କ ପହଣ୍ଡି। ଅପରାହ୍ନ 2:30ରୁ 3:30 ଯାଏଁ ଛେରା ପହରା ନୀତି କାର୍ଯ୍ୟକାରୀ କରାଯିବ ଏବଂ ପରବର୍ତ୍ତୀ ସମୟରେ ଅପରାହ୍ନ 4ଟାରେ ରଥ ଟଣା ହେବା ନେଇ ଯାହା ସୂଚନା ଦିଆଯାଇଛି। ତେବେ ଜୁନ୍ 11ରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ, ଏହାକୁ ନେଇ ବଡ଼ ଅପଡେଟ୍ ଦିଆଯାଇଛି। ପରିଚାଳନା କମିଟିର ବୈଠକ ପରେ ଏଭଳି ସୂଚନା ଦିଆଯାଇଥିବା ଇଏ ଯାହା ଖବର ସାମ୍ନାକୁ ଆସିଛି।